ମୁଁ ମୋ ଘରେ ମୁଁ ଖାଇଲି, ତୁ କହିବାକୁ କିଏ?
ଫୋନଟା
ଆଁ? ତୁ କିଏ? ମୋ ଭଉଣୀ ମତେ ଦେଇଛି ଖାଇବାକୁ, ମୋ ସ୍ତ୍ରୀ ମତେ ଦେଇଛି ଖାଇବାକୁ, ତୁ କିଏ?
ବାପ ଘରକୁ ଆସିଲେ।
ତେଲୁଗୁ, ହିନ୍ଦୀ, ଓଡ଼ିଆ ସେ ସବୁ ବୁଝୁଛି। ଆଜିକାଲିକା ଛୁଆ ସବୁ ମଲ୍ଟି ଟ୍ୟାଲେଣ୍ଟେଡ୍ ଛୁଆ ହେଲା।
ହାଇ ମାଡ଼।
ମାନେ ଜନ୍ମ ହେବା ପରେ ନା ଜନ୍ମ ହେବା ପୂର୍ବରୁ କ'ଣ ଖାଇଥିଲୁ କହ ମତେ? ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍ ଛୁଆ ହେଇଛି।
ମାଛ।
ମାଛ, ଖାଲି ମାଛ। ବେଙ୍ଗଲୀ ମାନଙ୍କ ଭଳିଆ ଖାଲି ମାଛ ଖାଇବ, ମଲ୍ଟି ଟ୍ୟାଲେଣ୍ଟେଡ୍ ଛୁଆ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର, ସନ୍ଧ୍ୟା 6ଟା। ଟିକେ ଜଲ୍ଦି ଅଫିସରୁ ପଳେଇ ଆସିଛି, କାରଣ ଟିକେ ଘରେ କାମ ଟିକେ ଥିଲା। ଆଉ ସକାଳୁ ଭିଡ଼ିଓ ବନେଇନଥିଲା, ଦୁନିଆ କାମରେ ପଳେଇଥିଲି। ତ ଘରେ ପହଞ୍ଚି ଯାଇଛି ଏବେ। ଘରେ ଅଛନ୍ତି ଆମର ସବୁ ଭଣଜା, ଭାଣିଜୀ, ଫ୍ୟାମିଲି। ଚାଲନ୍ତୁ ଟିକେ ଦେଖିବା କିଏ କ'ଣ କରୁଛି। ପିଲାମାନେ, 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 ମୋ ତିରିଟା ଆସିଗଲା। ହେ ବାବା ମା, ଆଉ ତମକୁ ଭଲ ଲାଗୁଛି ତ? ଇଣ୍ଟରଭ୍ୟୁ ନେବା ତମର। ହଁ, ଆଉ 15 ଦିନ ରହିଲା, ତମେ 15 ଦିନ ପରେ ମା ହେଇଯିବ। 15 ଦିନ ପରେ କି 15 ଦିନ ଭିତରେ? ଆଉ କ'ଣ ତମର ସବୁ ମତାମତ କ'ଣ?
କେମିତି ଲାଗୁଛି?
କେମିତି ଲାଗୁଛି ଆପଣ ଫିଲିଙ୍ଗସ୍ କେମିତି? ମୁଁ ତ ଏମିତି ଚେମଟା ହେଇକି ପୁରା ସେ ଯେଉଁ ଆମ୍ବୁଲ ଠାକୁଆ ଭଳିଆ ହେଇଗଲାଣି। କ'ଣ ହେଇଛି କୁହ, କ'ଣ ମତାମତ ଦେଉଛ? ପଛରେ ଇଏ ତ ମା ହବ, ଇଏ ମା ହେଇ ସାରିଛି ଯିଏ, ସିଏ ଏଇଠି ବସିକି ତାର ତା ଛୁଆକୁ ଧରିକି ତାର ଧନ୍ଦା ଚାଲିଛି। କ'ଣଟା ଏଟା? କିଟକାଟ ଚକୋଲେଟ୍।
ମୋ ଝିଅ ଆଣିଦେଇଥିଲା। ତୁ ତ କେବେ ଆଣିଦେବୁନି ଅଫିସରୁ ଆଇଲା ବେଳକୁ।
ମା, thank you.
ନାଇଁ, ଭଣଜା ଭାଣିଜି ଦିଟା ଅଛି, ତୁ ଚକୋଲେଟଟେ ନେଇ ଦେଇଥା।
ହଁ, ମୁଁ କାଇଁ ଆଣିଦେବି କିରେ?
ହଁ।
ମୁଁ କାଇଁ ଆଣିଦେବି? ହଁ ନା ନାଇଁ ମାମା?
ରୋକ ଭଲ ଲାଗୁନି।
କ'ଣ ଭଲ ଲାଗୁନି?
ଏବେ ଉଠିଛି।
ହଁ, ଉଠିଛି ତା ଉଠିଛି ବୋଲି ଆଉ କ'ଣ ଭଲ ଲାଗିବନି ତା ଝିଅକୁ?
ନାଇଁ, ଏବେ ଖାଉନି।
ମାଇଣ୍ଡ ଫ୍ରେଶ ହଉ ମୋ ଝିଅ, ତାପରେ ଆମେ
ମାଇଣ୍ଡ ଫ୍ରେଶ ହଉ।
ସେ ଅଣ୍ଡା ସବୁବେଳେ ଧରି ଧରିକା ପୁନା
ଓକେ ଓକେ, ତା ଝିଅର ମାଇଣ୍ଡ ଫ୍ରେଶ ହେଇଯାଉ, ତାପରେ ଆମେ ବି ଭିଡ଼ିଓ ବନେଇବା। ସାଙ୍ଗମାନେ, ଷ୍ଟେ ଟ୍ୟୁନ୍, ମାନେ ଲାଇନ୍ରେ ଥିବେ, ମାନେ ଭିଡ଼ିଓଟା ଦେଖିବେ ଆପଣ, ସ୍କିପ୍ କରିବେନି।
ସ୍କିପ୍ କରିବେନି ଦେଖିବେ।
କୁନୁ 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 ମାମା ମାମା, ଏଇଠି ହାଇ କରିଦେଲେ ଟିକେ, ସେ ହାଇ ଏମିତି କରିଦେଲ।
ଦେଖ ଦେଖ।
ଟାଟା ଟାଟା।
ଆଣ୍ଟି ମାନେ ତେଲୁଗୁରେ ହାଇ ମାଡ଼ୋ ଚିନ୍ନି।
ମାଡୁଛି।
ମାଡ଼ୁ ମାନେ କଣ?
ଆରେ ତୋ ଝିଅ କ'ଣ ତେଲୁଗୁ ବୁଝୁଛି?
ହଁ, ପୁରା ଆଣ୍ଟି, ମୁଁ ଯାହା କହିବି କହିଦେବ, କିଛି ବୁଝିପାରୁନି।
ଆଚ୍ଛା ହଉ, ତ ତେଲୁଗୁ ଛୁଆଟାକୁ ଟିକେ କହିଦିଅ। ତେଲୁଗୁ, ହିନ୍ଦୀ, ଓଡ଼ିଆ ସେ ସବୁ ବୁଝୁଛି। ଆଜିକାଲିକା ଛୁଆ ସବୁ ମଲ୍ଟି ଟ୍ୟାଲେଣ୍ଟେଡ୍ ଛୁଆ ହେଲା।
ହାଇ ମାଡ଼।
ମାନେ ଜନ୍ମ ହେବା ପରେ ନା ଜନ୍ମ ହେବା ପୂର୍ବରୁ କ'ଣ ଖାଇଥିଲୁ କହ ମତେ? ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍ ଛୁଆ ହେଇଛି।
ମାଛ।
ମାଛ, ଖାଲି ମାଛ। ବେଙ୍ଗଲୀ ମାନଙ୍କ ଭଳିଆ ଖାଲି ମାଛ ଖାଇବ, ମଲ୍ଟି ଟ୍ୟାଲେଣ୍ଟେଡ୍ ଛୁଆ।
ଶୁଣ।
ଗଳି ପଡ଼ିଲା, ଗଳି ପଡ଼ିଲା।
ମଜା ନାହିଁ।
ମଜା ନାହିଁ କ'ଣ? ତମେ ଗଳି ପଡ଼ିବ କେମିତି ମଜା କରୁଛ? ତ ସାଙ୍ଗମାନେ, ଟିକେ ଆମେ ଫ୍ରେଶ୍ ହେଇଯିବା, ତାପରେ ପୁଣି ଭିଡ଼ିଓ ବନେଇବା। ତ ସାଙ୍ଗମାନେ, ଫ୍ରେଶ୍ ଫ୍ରାସ୍ ହେଇଗଲି। ମୋତେ ଖାଇବାକୁ ମାଗିଲାକୁ ମୋତେ ଦେଇଛନ୍ତି ସକାଳରେ ଖାଇବା। ହେଲା। ମୋତେ ସେମାନେ ସକାଳେ ଭାତ, ଦ୍ୱିପହରେ ଭାତ, ସଦାବେଳେ ଖାଲି ଭାତ ଦଉଛନ୍ତି ଖାଇବାକୁ।
ସକାଳେ ଯୋଉ ଅଣ୍ଡାଟା ଦେଖାଉଥିଲ, ଯୋଉ ପାର୍ଟି ଫାର୍ଟିରେ ଦେଖେଇ ପିଠା।
ସେଟା କାଲି ଦେଇଥିଲ ମ୍ୟାଡ଼ାମ ଅଣ୍ଡାଟା।
କାଲି ଆଜି ବି କରିଥିଲେ ଉଷୁନା ପିଠା।
ସକାଳେ ଭାତ ଦେଇନ ମୋତେ?
ଭାତ ଦେଇଛି, ମିଛ କଥା କହୁଛୁ।
ଆଉ ସକାଳେ ଭାତ ଦେଇଛି, ଏଇ ମୋତେ ସଦାବେଳେ ଖାଲି ଭାତ ଦଉଛି 3 ଟାଇମ୍।
ପିଠା ବି ଆସିଛି।
ସକାଳେ ଭାତ, ଦ୍ୱିପହରେ ଭାତ, ରାତି।
ପିଠା କରିଦେଇଥିଲି ତୋ ପାଇଁ।
ହଁ, ଏଇନା ଭାତ କାହିଁ ଦେଲୁ ତାହେଲେ?
କହିଲି ତ ପିଠା ଆଣିଦେବିନି।
ନା।
ପଚାରା ଗଲା ଖାଇବୁ, ପେଟୁ ମାନଙ୍କର ତ ଭାତ ଖାଇବା ଇଚ୍ଛା।
ମୁଁ ମୋ ଘରେ ମୁଁ ଖାଇଲି, ତୁ କହିବାକୁ କିଏ?
ଫୋନଟା
ଆଁ? ତୁ କିଏ? ମୋ ଭଉଣୀ ମତେ ଦେଇଛି ଖାଇବାକୁ, ମୋ ସ୍ତ୍ରୀ ମତେ ଦେଇଛି ଖାଇବାକୁ, ତୁ କିଏ?
ବାପ ଘରକୁ ଆସିଲେ ଝିଅର ଫୁଟାଣି ବେଶୀ ବଢେ।
ତୁ କହୁଛୁ କାହା ଝିଅ ତୁ? ତୁ କାହା ଝିଅ?
ଫୋନଟା ଦିଅ ତମ ଭାଇର।
ତୋ ବାପା ନାହିଁ।
ତୁ କାହାର? ତୁ କାହାର? ତୁ କାହାର ଭଉଣୀ ହବୁ? ମୋର? ତୁ ମୋର ଭଉଣୀ? କାହିଁ ତ ଆମର ରଙ୍ଗ ମ୍ୟାଚ୍ କରୁନି। ମୁଁ ତ କାଳିଆଟା, ତୁ ଗୋରାଟା।
ସେ କୁଆଡ଼େ ଗଲା?
有人，
ଆଲମାରି ଭିତରେ ଫୋନଟା ରଖିଥିଲେ କି?
ଆଲମାରି ଭିତରେ ଫୋନଟା ଥୋଇ ଦେଇଛି।
ଚାଲ।
ମୋ ଫୋନଟା ଆଲମାରି ଭିତରେ ଥୋଇ ଦେଇଛି। ଆଚ୍ଛା ମତେ କହ, ତୁ ମୋ ଭଉଣୀ ଯଦି ଆମର ରଙ୍ଗ କାହିଁ ମିଶୁନି? ମୁଁ କାହିଁ କାଳିଆ, ତୁ କାହିଁ ସଫା? ତମେ ଦି ଜଣ ସବୁ ସଫା ସଫା, ମୁଁ କାହିଁ କାଳିଆ?
କିଏ ସଫା? କୋଉ ସଫା?
ନା, ତମେ ସଫା ନାଇଁ, ମୋଠୁ ତ ସଫା ନା। ମୋ ଆଈ ଛୁଆ ବେଳେ ମୋ ଆଈ ମତେ ସାଉତିଛି। ଏଇ ଯୋଉ ଛୁଆ ହେଲା ବେଳକୁ ଏଇ ଯେଡ଼ିଟେ ଥିଲା, ମୋ ଭାଣିଜୀ ଯେଡ଼ିଟେ ହେଇଛି, ମୋ ଆଈ ସାଉତିଛି। ମୋ ଆଈର ହାତ ଗୁଡ଼ା ପୁରା ନାଇଁ ଝିଅ ଫାଟିଥାଏ ସଦାବେଳେ।
ଆଚ୍ଛା।
କ'ଣ ପାଇଁ ଫାଟିଥାଏ? ସେ ସଦାବେଳେ ଘର କାମ କରେ, କିନ୍ତୁ ସେଇଥିରେ ସେ ମୋତେ ମସାଜ କରୁଛି, ମସାଜ କରୁଛି ବୋଲି ମୋ ସବୁ ଚମା ଛାଡ଼ି ଯାଇଛି, ମୁଁ କାଳିଆ ହେଇଯାଇଛି। ୟା ବେଳକୁ ମୋ ଆଈ ସବୁ ୟାକୁ ସେ ମାନେ ସାଉତିନି, ଇଏ ହେଇଥିପାଇଁ ହେଇଯାଇଛି ସଫା। ଓ ଓ ଓ ଓ
ଖାଇବିନି, ମୁଁ ଖାଇବିନି ଆଉ। ସେ ମତେ ଜବରଦସ୍ତି କହୁଛି।
କେମିତି କରିକି ସେ ଖାଉଛି ସେ ବି ଚକୋଲେଟଟାକୁ।
ଶ୍ରୀ।
ଦେଖନି ଏଟା, ତାକୁ କିଏ ରାଗିବ କହୁଛି। ମୋ ଭିଡ଼ିଓ ଦେଖିଲେ କିଏ ରାଗିବ? କିଏ କାହିଁ ରାଗିବ? ଆମ ଛୁଆଟା କ'ଣ ଚକୋଲେଟଟା ଖାଇବନି? କି କଥା କହୁଛ ତମେ? ନାଇଁ କି ଦାନ୍ତ ନାହିଁ ପୁଣି ଆମ ଛୁଆଟାର, ଟିକେ ଟିକେ ଦାନ୍ତରେ
ଦାନ୍ତ ଉଠିନି।
ଉଠିନି, ଦାନ୍ତ ଉଠିନି।
ଉଠିବ।
ହଉ, ସେ ତାର ଚକୋଲେଟ୍ ଖାଉ, ମୁଁ ମୋର ଭାତ ଖାଉଛି। ପୁଣି ଏ ଖାଇଲା ପରେ ତରଭୁଜ ଖାଇବ। ବଡ଼ ତରଭୁଜଟା ଅଛି ଯେ କାଟି ପାରୁନାହାନ୍ତି, ମାନେ ମୁଁ କାଟିଦେଲେ ଖାଇବେ। ମୁଁ ତରଭୁଜଟା ଦେବି ଆଉ।
ନାଇଁ, ମିଶି କାଟିଦେବେ କହୁଥିଲେ ଯେ ମୁଁ କହିଲି ଆସ୍ତେ।
ହଉ, ଆମେ କାଟିଦେବା। କାଟି ଖାଇସାରା, ମୁଁ ପେଟ ମୋ ଶାନ୍ତି କରିସାରା, ତାପରେ ତାଙ୍କ ପେଟ ଶାନ୍ତି।
ନା, ସ୍ତ୍ରୀ କହିଲା ତରଭୁଜଟା କାଟିଦେବା ପାଇଁ ଯେ ସିଏ ମାନେ ଦୁନିଆ ଜଣୁଛି। ମୁଁ ତରଭୁଜ ମାନେ ସ୍ତ୍ରୀର ଯେମିତି ସବୁ କାମ ଇଏ କରିଦେଉଛି।
ଆଉ ତରଭୁଜଟା ସେ ଟେକି ପାରିଲା କି? ତମେ ତରଭୁଜ ଟେକି ପାରିବ? 5 କିଲୋ ତରଭୁଜଟା ତମେ ଟେକି ପାରୁନ।
ଟେକିକି କଚାଡ଼ି ଦେଲେ ସେ କାଟି ହେଇଗଲା।
ଆଉ କାଟିଦଉନ, ଯା କରିଦେ ଯା।
ଖାଲି କାଟିଦେବ ସାଇଜରେ ଟିକେ।
ସାଇଜ।
କିଏ ମୁଁ ଆଜି ସେପ୍ ବାଲା କାଟିଦେବି ତରଭୁଜ, ହେଲା? ସବୁ ସେପ୍ର କାଟିଦେବି।
କୋ ସବୁ ସେପ୍ର?
ହଁ, ଏ ଖାଲି କାଟିଦେଇଥିବ
କୋଉ ସେପ୍ର ମାନେ କୋଉ କୋଉ ସେପ୍ର କଣ ମୁଁ ଅନୁସାରେ ପୁଣି କରିବି ଭିଡ଼ିଓଟା ନା।
ମୁଁ ସେତେବେଳେ ଭାବି ନା, କାଟିବା ହିସାବରେ ମୁଁ କରିବି।
ଓକେ, ହଉ, ଦେଖିବା ସେ କ'ଣ ସେପ୍ ବନେଇକି ତରଭୁଜ କାଟୁଛି।
ସେ କରିଦେବେ ସେ ସାର୍।
ତ ଗାଁରେ କିଏ ଶିଖିଥିଲା ନା, ଟାଉନରେ ଟିକେ ବଡ଼ ହେଇଯାଇଛି ତ, ପବନ ବାଜି ଯାଇଛି, ବହୁତ କଥା କହୁଛି। ହେଲା, ଦେଖିବା କ'ଣ
ମୁଠେ ତ ଖାଇଲି, ସେଇଟାକୁ ବି ତମ ନଜର।
ଏଇଟା। ମା, କୋଉ ଆଡ଼ିଆ ଯୋଉ ନଗଉଛ ତ ପାଉଡ଼ରଟା? ଏ ବୋପା ମା!
ଭଲ ଦେଖାଯାଉଛି।
ତୋର ସାର୍ଟ ପ୍ୟାଣ୍ଟ ନାଇଁ କି ତୋ ଝିଅ ପାଇଁ?
ସେ ଶୋଇଥିଲା,
ଏମିତି ମଇଳା ସାର୍ଟ ପ୍ୟାଣ୍ଟଟା ପିନ୍ଧିଛୁ।
ଉଠିଲା ତ।
ଏଟା ତ ସ୍ଲିପିଂ ଡ୍ରେସଟା।
ପିଙ୍କ ଡ୍ରେସଟା ଏଟା ସବୁ।
Sleeping wear dress.
ହଁ, ଲଗାଅ ଏବେ କ୍ରିମ୍ ଲଗାଅ। ଆଚ୍ଛା, ନିଅ ନିଅ, ହଁ ନିଅ। ସେ ନିଜେ ଢାଳିବ, ନିଜେ ଲଗେଇବ।
ହଁ, ନିଜେ ଢାଳିକି ନିଜେ ଲଗା ମା।
ହଁ, ନିଜେ ଲଗେଇବ।
ତ ପାଉଡ଼ର ସେତିକି ଲଗା ମା। ଚାଲ, ତରଭୁଜ ଖାଇବା। ଚାଲ ଚାଲ, ତରଭୁଜ କାଟିବା, ତରଭୁଜ ଖାଇବା ଯିବା। ସିରୁ ସିରୁ, ହସଟା ଯେମିତି ଲକ୍ଷେ ଟଙ୍କା କିଏ ନେଇଯାଇଛି ଆର, ହସିବନି ଜମା।
ହଁ, ହସୁନାହାନ୍ତି। ଭଲ ନା ଆଉ ତମ ନା କଣ ଦାନ୍ତ ଦେଖାଉଛୁ?
କ'ଣ
ଭଲ ନା ଆଉ।
ମୋ ଭଳିଆ ଦାନ୍ତ ଦେଖାଉଥିବେ।
ହୁଁ।
ଦାନ୍ତ ଦେଖିଲେ ଦୁନିଆରେ ଭଲ।
ହୁଁ।
ହସିବ ନା ଆଉ, ହସି ଖୁସିକି ବଞ୍ଚିବ ଦୁନିଆଟାକୁ ଆଉ।
ଯେତିକି ଦରକାର ସେତିକି ହସିବ।
ନା ନାଇଁ, ହଉ ମା, ଝିଅ ପାଉଡ଼ର ଲଗାଅ।
ଯୋଉ ଏଇଟା ମତେ ଭଲ ଲାଗୁଛି। କହିବେ ମୋଟୁ।
କିଏ ମୋଟୁ?
ହେଇ ଫିଲ୍ମରେ କହେ ନା, ଏ ଟକଲେ ତା ମାଇଣ୍ଡ ଡାଇଭର୍ଟ ହେଇଯାଏ କି ନାହିଁ?
ଯେ ତ ମତେ ମୋଟୁ କହିବ।
ମୁଁ କହିବି
ଏ ମୋଟୁ, ମୁଁ ମୋଟୁ।
ଯେତେବେଳେ ମୋ ସାଙ୍ଗେ ଝଗଡ଼ା କରିବ, କହିବି ଏ ମୋଟୁ।
ହେଲାଣି, କାଟିଲନି ତରଭୁଜ କାଟ।
ଆଇଲା, ତା ଝିଅକୁ ସାର୍ଟ ନାଇଁ କହିଲି, ସେ ସାଙ୍ଗେ ସାଙ୍ଗେ ସାର୍ଟଟା ପିନ୍ଧିକି ଧରିକିନା ପଳାଇଛି।
ମାମୁଁ, ଏଇଟା ତମେ ଯୋଉ ଦେଇଥିଲ, କାଲି ଆଣିଥିଲ ନା, ସେଥିପାଇଁ ମୋ ମାମା ବାହାର କରିନଥିଲା।
ନିଏ ତରଭୁଜ, ତମେ କାଟା ହବ। ତୁ କଣ ସେପରେ କାଟୁଥିଲୁ ତରଭୁଜ? ଆମ ଘର ଅଛି ଗୋଟେ 6 କିଲିଆ ତରଭୁଜଟା ହେଲା।
ଦିଅ, ମୁଁ ଭିଡ଼ିଓ କରିବି।
ଏମାନେ କେତେ କେମିତି କାଟିବି?
ଯେ ଶୁଣୁ, ତୁ କାଟିକି ରଖିଦେ। ଆରେ
ତୋ ସାମ୍ନାରେ କାଟ, ଆମର ଏଇଠି ଭିଡ଼ିଓ କରିବା।
ତମେ ଦିଥର କରିଦିଅ।
ବହୁତ ଲେଟ୍ ହବ ନା। ଦେଇ ଦେ ଯେ, ମୁଁ ଏଥିରେ କାଟିବି ନା, ମୁଁ କେମିତି କାଟିବି ଆଉ?
ହଁ, ଦେଖିଆ କାଟିବା ତରଭୁଜଟା। ଖାସି କାଟିଲା ଭଳିଆ ମତେ ଯେତେ ଭିଡ଼ିଓ କରୁଛ। ଓହୋ, ଯଦି ପଚା ବାହାରିଲା, ମୋ ସ୍ତ୍ରୀ ମୋ ଜୀବନ ଖାଇଦବ।
ସେଥିପାଇଁ କହିଲି ଇଏ ଆସିଲେ ଇଏ କାଟିବେ ହେଲା ତ ହେଲା। ଏଇନା ଝୁଣିକି ଖାଇଦେବି। ତରଭୁଜ ଯଦି ଖରାପ ବାହାରେ ମୋ ମୁଣ୍ଡ ଖରାପ ହେଇଯାଉଛି, ସତ କହୁଛି।
ପଚା ନାଇଁ, ପଚା ହେଇନଥିବ।
ଅତି ପ୍ରିୟ ଜିନିଷଟା ଦିନେ ଆଣିଥିଲେ ଯେ ମୁଁ ରାତି ସାରା ଖାଲି ହେଇରା କହିଲି, ଖରାପଟା ଆଣିଥିଲେ ନା ଆଉ।
ଓହୋ, ଖୋଲିଯା ସିମ୍ ସିମ୍। ନାଲିଆ ବାହାରୁଛି କି ଧଳା ବାହାରୁଛି? ନାଇଁ ଲୋ ଝିଅ, ନାଲି ଅଛି।
ଚାଲିଛି ଚାଲିଛି।
ଓହୋ,
ଓ, ଏଇଟା ଭଲ, ମୁଞ୍ଜି ନାହିଁ କିଛି
ୱାଓ।
ଏ ତରଭୁଜଟା ମୋ ସ୍ତ୍ରୀକୁ ମୋ ଭଉଣୀଟା ପୁରା ପାଲୁ ପାଲୁ କରିକି ଖାଇଦେବେ ଆଉ।
ନାହିଁ।
ନାଇଁ, ମତେ ଥଣ୍ଡା, ମୁଁ ଖାଇବିନି।
ବିଚି ଏତେ ଖାଆନ୍ତିନି ନା?
ହଁ,
ମୁଁ ଖାଏ ତରଭୁଜ, କିନ୍ତୁ ତଣ୍ଟି ପେନ୍ ହଉଛି, ମୁଁ ଖାଇବିନି।
ଖାଅ।
ତୋ ତଣ୍ଟି ପେନ୍ ହଉଛି।
ତାଙ୍କର ନା ଯୋଉ ହଁ।
ପୁରା ଜଳୁଛି ପାଟିଟା।
ହଉ, କାଟିଦେବି ଏମିତି ଗୁଲ ଗୁଲ କି?
ଏତିକି ଏତିକି ଚଉଡ଼ାରେ କାଟିଦେବେ, ସେଇଥିରେ ସେ କାଟିବାକୁ ସୁବିଧା ହବ।
ଏତିକି ଏତିକି ଏତିକି
ହଁ, ହେଲେ ସିଧା ପୁଣି କାଟ, ଟୋଡ଼ା ମୋଡ଼ା
ପୁରା ତେଢ଼ା କରିବି, କିନ୍ତୁ ମୁଁ କ'ଣ ଡେଲି ତରଭୁଜ କାଟେ?
ତାଙ୍କୁ ମୁଁ ପିଠି ପଟେଇ ନା ତୁ କି ଚାଲୁଛି।
ଲାଗିଯାଇଛି।
ତରଭୁଜଟା ମୁଁ କାଟି ଜାଣୁନି ବେ।
ନାଇଁ, ତେଢ଼ା ଯିବ। ଜାଣୁନି, ନାଇଁ, ସେଟା ତେଢ଼ା ହିଁ ଯିବ ଛୁରୀରେ। ଖଣ୍ଡ ଜାଣିଛୁ କି? ସମସ୍ତଙ୍କୁ କହିବ କିଛି ଜାଣିନି, କିଛି ଜାଣିନି।
ଦେଖେ, କିଛି ଜାଣେ ନ ଜାଣେ କରୁଛୁ କି ନାଇଁ? ତୁ କରୁଛୁ କରୁଛୁ ମୋଟି।
ମୁଁ ଏଇନା କାଟିକି ଦେଖିବି।
ସେ ତମକୁ ଏକ୍ସାଇଟ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ହଁ, ମୁଁ ଅଛି। ଛୁଞ୍ଚି କହୁଛି ଚାଲୁଣି କହୁଛି ଛୁଞ୍ଚି କହ।
କଣଟା ତାପରଟା କହୁନୁ।
ତୋର କେତେ ବଡ଼ କଣା?
ହଁ, ହେଠୁ
ହଁ, ସେତିକି ତ। ହଁ, ତୁ ଚାଲୁଣି, ମୁଁ ଛୁଞ୍ଚି। ତୁ ମତେ କହୁଛୁ।
ହେଲା, ମୁଁ କାଟୁଛି ଦେଖ କେମିତି ତରଭୁଜ ସାଇଜରେ ହେଲା। ସମସ୍ତଙ୍କୁ ଏଇନା ଦେଇଦେବି ଗୋଟେ ଗୋଟେ ସମସ୍ତଙ୍କୁ। କ'ଣ
ଏ ଏ ଏ, ନାଇଁ ନାଇଁ।
ସେ କରୁତୁ, ସେ ଆଗ କରୁତୁ, ସେତିକି ଖାଇବା ଯେତିକି ଅଛି।
ଓହୋ, ତ ମୁଁ କଣଟା କାଟିବି ହେଠୁ?
ତୁ କଣଟା ସେଭ୍ କରୁଛୁ ତୁ ଜାଣେ, ମୁଁ କାହିଁ ଜାଣିବି?
ଆଚ୍ଛା, ତୋର ସେପ୍ ଏଟା ତୁ କାଟିଲୁ ଟ୍ରାଇଙ୍ଗଲ ଓନ୍ଲି।
ଏଇଟା ମୋ ସେପ୍। ଏଇଟା ଆକ୍ଚୁଆଲି ଏଇଟା ଖାଟିରେ କରି ନା, ଏଠି ଲୁଣ ଚିନି ନା ଏମିତି।
ଏଇଟା ୱାଟରମେଲନ ଆଇସ୍କ୍ରିମ୍।
ମୋ ପୁଅ କେମିତି କହେ ଜାଣିଛୁ? କହିବ ମାମା ଆଉ ଭିଡ଼ିଓ ପୁଅ ତ ଭାଇ ସହିତ ମାମା ଭିଡ଼ିଓରେ ଆକ୍ଟିଂ କରିକି କେମିତି ଖାଆନ୍ତି।
ତମେ ତ ପୁଅ କାଇଁ?
ଆମେ କେମିତି ଖାଆନ୍ତି? You want to eat, ma? You want to eat? Open your mouth. No. ତୁମେ ଆପଣ ମୁଁ କାଟିକି ନେଇକି ଆଣିବି ପ୍ଲେଟ୍ରେ।
କଣ ସେପ୍ କରୁଛୁ କର।
ତୁମେ ଭିତରକୁ ଯାଅ ଭାଇ।
ତୋ ଝିଅ ଗୋଟେଇକି ଖାଇଲା। ତ ସାଙ୍ଗମାନେ, ଏଇଠି ମୋର ସିଏ କହିଥିଲା ତରଭୁଜ କାଟିକି, ମୁଁ ତରଭୁଜ କାଟିବି ଡିଜାଇନରେ।
ସବୁ ସେପ୍ର ନାଁ ଗୁଡ଼ା ତୁ କହିବୁ ଇଂଲିଶ।
ସବୁ ସେପ୍ରେ।
ହଁ।
ଏଇଟା କୋଉ ସେପ୍? ଏଇଟା କୋଉଠି କୋଉ ଆଡ଼ିଆ ସେପ୍ ଏଇଟା ମତେ କହିଲୁ। ଏଇଟା ଆମ ଗାଁ ସେଇ ଯୋଉ ଚୈତନ୍ୟ ମୁଣ୍ଡା, ତା ସ୍ତ୍ରୀ ଭଲ କାଟିବ। ବୋହୁ। ସେଟା ଚାରିକଣିଆଟା।
ଚାରି କଣିଆ।
ଏଇଟା ପାନପତ୍ର ଭଳିଆ। ସଇଲା, ଏତିକି ତ ସଇଲା। ଏଇଟା ଗୁଲେଇଟା, ଆଉ ତ କିଛି ନାହିଁ।
କଣ କିଛି ନାହିଁ? କଣ କିଛି ନାହିଁ? କିଛି ତ ଚିହ୍ନିନୁ କଣ ସେପ୍?
ସେପ୍ ଏବେ କିଛି ଜାଣିନି ମତେ। ମୁଁ କହିଲା, ମୁଁ କହିଲି ମତେ କି ସେ
ସ୍କୋୟାର, ରେକ୍ଟାଙ୍ଗଲ, ଟ୍ରାୟାଙ୍ଗଲ, ଡାଇମଣ୍ଡ, ରହ, ହେକ୍ସାଗନ, ସର୍କଲ।
କୋଉଠି ଏଟା ହେକ୍ସାଗନ କାଇଁ?
ଏତେ ତରଭୁଜ ଠିକ ସେ କାଟି ନଥିଲୁ। ପେଣ୍ଟାଗନ, ସେମି ସର୍କଲ, ହାର୍ଟ। କିଛି ତ ଶିଖିନି, ମନେ ନାହିଁ ପାଠ।
ମତେ ଇରିଟେଡ୍ ଲୋକ ବାସନ ଧୋଉଛେ, ପୁରା ଟେନସନରେ ଅଛି। ରୋଷେଇ ଘର ଏମିତି ଅସନା ହେଇକି ପଡିଛି। ଚାଲ ଚାଲ, ହାତ ଧୋଇଛୁ ସାନୁ? ହୁଁ, ହାତ ଧୋଇନ କେମିତି ଖାଇଦେଲ? ଚାଲ, ପୁଣି ରୋଷେଇବାସ ହବ। ରୋଷେଇବାସ ହେଇକି ପୁଣି ଖିଆ ପିଆ ହେଲା। କଣ ଆମର ରୁଟିକୁ ଆଜି ପନିର ଭଜା, ପନିର ପରିବା ସବୁ ପକେଇ ଗୋଟେ ମସ୍ତ ଭଜାଟେ ହବ, ଫ୍ରାଏ। ଖାଇବ ନା ନାଇଁ? କଣ ଏମିତି କଣ ପଳେଇଲା ତମ ମୁହଁଟା ଆଣୁନ। ତ ସାଙ୍ଗମାନେ, ମାନେ ମୋର ଦିଦିଟା, ଗୋଟେ ଭଉଣୀ, ଗୋଟେ ସ୍ତ୍ରୀ, ଦି ଜଣ ନାରୀ ଆମ ଘରେ ଥାଇକି ବି ମୁଁ ଗୋଟେ ପୁଅ ପିଲାଟେ ରୋଷେଇ କରୁଛି। ମତେ ଟିକେ ଆଜି ଭାରି ଘୃଣା ଲାଗୁଛି, ମାନେ ନିଜକୁ ଲାଜ ଲାଗୁଛି।
ଘୃଣା ଲାଗୁଛି।
ତ ସେ ଯାହା ବି ହଉ କରିଦବା, ନହେଲେ ପେଟକୁ ଦାନା ଦେବେନି ଏମାନେ। ଇଏଡ଼େ।
କି ଅଡ଼େ କି କରେ?
ଇଏ ତାର ଛୁଆକୁ, ମାନେ ଯୋଉ ଛୁଆ ଦିଟା ଅଛନ୍ତି ତାକୁ କରିକି ବାହାନା ମୋର ଯେ ମୁଁ ରୋଷେଇ କରିପାରିବିନି। ଆଉ ଇଏ ଯେ ମୋର ଯେ ମୋ ପାଖରେ ମୋର ଛୁଆ ଆସିନି, ସିଏ ବାହାନା କରିକି ରୋଷେଇ କରିପାରିବେନି। ଦି ଜଣଙ୍କର ବାହାନା ନାଟକ କରିକି ରୋଷେଇ କରୁନାହାନ୍ତି। ମୁଁ ଏଠି ବସିକି। ତ ଆମର ଆଜି ହଉଛି କଣ କଣ ଶୁଣୁ କହିଲ?
ଏଇଟା ବିଚି ସ୍ପେଶାଲ।
କଣ ବିଚି ସ୍ପେଶାଲ? ଛତୁ।
ଛତୁ, ସେଇଟା ଯୋଉ କଣ ବୋଇତାଳୁର କଖାରୁର ଫୁଲ।
କଖାରୁ ଫୁଲ।
ସେଇଟା ଦେଇକିନା ଚୁନା ଚୁନି ଦେଇକିନା ସେ ପିଠା କରନ୍ତି ଏଇଟା। ଏଇଟା ଆମେ ଏବେ ଖାଲି ପେଟ ଖାଇଦେବା।
ଆଉ ଏପଟେ ହଉଛି
ରାତିରେ ଡିନର ପାଇଁ ଆମର ହଉଛି ରୁଟିକୁ
ରୁଟିକୁ କଣ?
ପନିର।
ପନିର ଭୁଜିଆ।
ପନିର ଭୁଜିଆ।
ଭୁଜିଆ।
ଏଇଟା ପୁଣି ପରିବା ପଡ଼ିକି।
ଏଇଟା ଚଟପଟା ଟାଇପର ଲାଗିବ ଆଉ।
ତ ଖାଇଲା ବେଳକୁ ଦେଖିବା କଣ ହଉଛି। ତ ରାତି 10 ବାଜି ଯାଇଛି। ଭାଜିଥିଲୁ ଯୋଉ ସେ ଛତୁ ଆଉ କଣଟା?
କଖାରୁ ଫୁଲ।
କଖାରୁ ଫୁଲ ଆଉ ଇଏ ଆଳୁ ପକେଇକି ଏଇଟା ଗରମ ଗରମ ଖାଇବ, ପୁରା ଅସମ ଟେଷ୍ଟ ହେଲା। କିନ୍ତୁ ଲୁଣ ମୁଁ ପକେଇଛି। ମୁଁ ଯୋଉଠି ଲୁଣ ପକାଏ, ସେ କହିବ ତମେ ପକାଅନି ଲୁଣ, ଅଧିକା ପକେଇଦବ। ସତ ସତ ଅଧିକା ପକେଇ ଦେଇଛି, ଆଉ ଲୁଣିଆ ଲୁଣିଆ ଲାଗୁଛି। ଭାଇ ତାର କିଛି କହିବାର ନାହିଁ, ସେ ତାର ଖାଇ ଚାଲିଛି। ଏଇ ଦି ଜଣଙ୍କର କମ୍ପ୍ଲେନ୍। ମାମା, ଭଲ ହେଇଛି ନା ନାଇଁ?
ଟେଷ୍ଟ କରୁଛି ଦେଖ, ତୁ କହିବୁ ଯଦି ସେ
ଏଇ ଏପଟେ ଏପଟେ ଏପଟେ।
ଦେଖ, ତେଡ଼ିକି ଟିକେ ମଣିଷ, ସେ କେଡ଼େଟା ପାଟିରେ ପୁରଉଛି।
ପୁଅ ମାମା, ଟେଷ୍ଟ ହେଇଛି, ତାକୁ ଲୁଣିଆ।
ମାମା, ଛୁଆ ପରେ ନାକରୁ ସିଙ୍ଗାଣି ବାହାରିଦବ, ଚାଟିଦେବ। ସେ ଚାଟୁଛି, ତାର ନଗେଇକି ଖାଉଛି, ଆହୁରି ଲୁଣିଆ ଲାଗୁଥିବ। ଭେରି ଫନି ଛୁଆ। ତାର ସଦାବେଳେ ଖାଲି ଡେଉଁଥିବ, ଖାଇବାର ନାଁ ଗନ୍ଧ ନାହିଁ। ଆସ, ଖାଅ, ଆସ।
ଏଇଟା ଭଲ ଲାଗେ ତମକୁ ପିଠାଟା?
ମୂଳରୁ ପାଟିକୁ ପୁରେଇନି, ଆଁ କଲାଣି।
ୟେଲୋ ପିଠା ବନାଏ ସେଇଟା।
ସବୁ ଫେରେଇ ଦଉଛନ୍ତି। ମୋର ପୁରା ଘୋର ବେଜିତି ଆଜି ଝିଅ।
ପ୍ରଶଂସା କଲେ ପ୍ରଶଂସା ଫଳ ପାଇବ, ବେଜତି କଲେ ବେଜତି।
ମୁଁ ତ କାହାକୁ ତ ବେଜିତି କରେନି। ଯୋଉଟା ସତ କଥା ମୁଁ ସେଇଟା କହେ। ମୁଁ କାହାକୁ ବେଜିତି କରେନି। ତା ବାପାକୁ ଦଉଛି, ଆଉ କାହାକୁ ଦେବାର ନାହିଁ। ତା ବାପାକୁ ଭାରି ଭାରି ପ୍ୟାର ତାର। ଗିମି ଜମା ଦବନି ରେ ବାପା। ତା ରୁଟି ପାଇବଟି। ଏ କ'ଣ ଦେଖାଯାଉଛି, କ'ଣ ନହେଲା ଭଳିଆ।
ବଳିବ ଦେଖ ରୁଟି।
ହଉ ତ ସାଙ୍ଗମାନେ, ଖାଇଦେବା। ରାତି 10ଟା ହେଇଗଲାଣି। ଏଣ୍ଡା ବେଚା ସବୁ ଅଛନ୍ତି ଆମର, ସବୁ ଶୋଇବେ। ଏଣ୍ଡା ବେଚା ମାନେ ବୁଝିପାରୁଛନ୍ତି? ଆମର ଗୋଟେ ଗାଉଁଲି ଭାଷାରେ ଛୋଟ ଛୁଆମାନଙ୍କୁ ଏଣ୍ଡା ବେଚା କହନ୍ତି। ମାନେ ବଚ୍ଚା ଓଡ଼ି ଏଣ୍ଡା କହିଦିଅନ୍ତି। ଆଉ ବଚ୍ଚା ପାଟି ମାନେ ଆମର ଶୋଇବେ। ସେ କିଏ ଗୋଟେ କୁଣ୍ଡେଇ ହେଲାଣି, କିଏ ଗୋଟେ ତ ଶୋଇପଡ଼ିବେ। ହେଲା ତ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ଆପଣମାନେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ। ହେଲା, ଗୁଡ୍ ନାଇଟ୍ ଟୁ ଅଲ୍ କହିଦେ ଟିକେ, ଗୁଡ୍ ନାଇଟ୍ ଟୁ ଅଲ୍।